ନମସ୍କାର, ଆସନ୍ତୁ ସଜନା ଶାଗ ଜହ୍ନି ଭେଣ୍ଡି ରାନ୍ଧିବା। ସଜନା ଶାଗ ଜହ୍ନି ଭେଣ୍ଡି ପାଇଁ ସଜନା ଶାଗ, ବୋଇତାଳୁ ଫୁଲ, ଇଏ ଜହ୍ନି, ଭେଣ୍ଡି ଆଉ ବୋଇତାଳୁ ଡଙ୍କ ନେଇଛି। ୟାକୁ ସବୁ କାଟି ଦେଇଛି। ଦେଖନ୍ତୁ, ବୋଇତାଳୁ ଫୁଲ, ଇଏ ହେଉଛି ବୋଇତାଳୁ ପତ୍ର, ଅଗ ପତ୍ର ସବୁ ନେଇଛି ମୁଁ। ଆଉ ବୋଇତାଳୁ ପତ୍ର କାଟି ନେଇଛି ଭଲ ଭାବରେ। ଦେଖନ୍ତୁ, ଜହ୍ନି, ଭେଣ୍ଡି ଆଉ ବୋଇତାଳୁ ଫୁଲର ଡମ୍ଫି, ଆଉ ଇଏ ହେଉଛି ବୋଇତାଳୁ ଡଙ୍କ, ଆଉ ଇଏ ହେଉଛି ସଜନା ଶାଗ। ଆସନ୍ତୁ ୟାକୁ ରାନ୍ଧିବା। ଆ ପାଇଁ ଦରକାର ରସୁଣ ଆଉ କଞ୍ଚା ଲଙ୍କା ମସଲା। ଦେଖନ୍ତୁ, ଗୋଟେ କଢ଼େଇରେ ପାଣି ଗରମ କରିନେଲି। ଦେଖନ୍ତୁ, ପାଣି ତା ଦେହରେ ଦେଲି ଚିନି, ଲୁଣ, ସ୍ୱାଦ ଅନୁସାରେ ଲୁଣ। ୟାକୁ ଦେଇ ଜହ୍ନି, ଭେଣ୍ଡି ଆଉ ଡଙ୍କ, ବୋଇତାଳୁ ପତ୍ରକୁ ଭଲ ଭାବରେ ସିଝେଇ ଦେବା। ଦେଖନ୍ତୁ, ୟାକୁ ଗୋଳେଇ ଦେବା, ଗୋଳେଇ ଦେଇକି ଘୋଡ଼େଇ ଦେବା 10 ମିନିଟ୍ ପରେ। 10 ମିନିଟ୍ ସିଝିବାକୁ 10 ମିନିଟ୍ ଲାଗିବ ସମୟ। ବର୍ତ୍ତମାନ ଦେଖିବା ସିଝିଲା କି ନାହିଁ। ଦେଖନ୍ତୁ, ଆମର ପରିବା ବି ସିଝି ଆସିଲାଣି। ଦେଖନ୍ତୁ, ସିଝିଗଲାଣି ପରିବା। ବର୍ତ୍ତମାନ ଆମେ ଦେଇଦେବା ସଜନା ଶାଗ, କାଟିକି ରଖିଥିଲେ ଆଗରୁ। ତାକୁ ସାଙ୍ଗେ ସାଙ୍ଗେ କାଟିବା, ନହେଲେ ରାଇଆ ହେଇଯିବ, ଭଲ ଲାଗିବନି। ସାଙ୍ଗେ ସାଙ୍ଗେ କାଟିବା, ଯେତେବେଳେ ପକାଇବା ଆମେ ସେତିକିବେଳେ ସେ ଶାଗକୁ କାଟିକି ପକାଇବା। ଦେଖନ୍ତୁ, 10 ମିନିଟ୍ ପରେ ତାକୁ ଘୋଡ଼େଇ ଦେବା। 5 ମିନିଟ୍, 2 ମିନିଟ୍ ପରେ ତାକୁ ଚେକ୍ କରିବା। ଦେଖନ୍ତୁ, ହେଇଗଲାଣି। ତାପରେ ଏଇ ସମୟରେ ଦେଇଦେବା ବୋଇତାଳୁ ଫୁଲ। ବୋଇତାଳୁ ଫୁଲକୁ ଭଲ ଭାବରେ ଗୋଳେଇ ଦେବା। ଶେଷରେ ଦେବା ବୋଇତାଳୁ। ପାଣି ମରିଗଲେ ବୋଇତାଳୁ ଫୁଲକୁ ଦେବା, କାହିଁକିନା ବୋଇତାଳୁ ଫୁଲ ସାଙ୍ଗେ ସାଙ୍ଗେ ସିଝିଯିବ। ତା ସିଝିବା ପାଇଁ ଖାଲି ବାମ୍ଫଟେ ବୁଲିଲେ ସେ ସିଝିବ, ତେଣୁ ବା ତାକୁ ଦରକାର ନାହିଁ ସିଝେଇବା। ଦେଖନ୍ତୁ, ଆମର ହେଇଗଲାଣି। ବର୍ତ୍ତମାନ ଆଉ ଗୋଟେ କଢ଼େଇ ବସେଇ ତେଲ ଗରମ କରିନେବା। ସେଥିରେ ଦେବା କିଛି ଗୋଟା ଜିରା। ତା ଦେହରେ ରଖି ଛେଚିକି ରଖିଥିବା ସେ ଯେଉଁ କଞ୍ଚା ଲଙ୍କା, ରସୁଣକୁ ଦେବା। ଦେଇ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଦେଇଦେବା ସେ ଯେଉଁ ସିଝା ପରିବା ରଖିଥିଲେ, ସଜନା ଶାଗ। ଭାଜିଦେବା, ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଆମର ହେଇଗଲାଣି। ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଯଦି ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣ ସବସ୍କ୍ରାଇବ୍ କରୁନାହାନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଦୟାକରି ମୋ ଭିଡ଼ିଓକୁ ସବସ୍କ୍ରାଇବ୍।